ବାଘା କଣ ଜାଣିଛନ୍ତି? ଠିକ ଅଛି ସାର୍, ଟିକେ ହେଇ ତଳକୁ ଆଉ ହଁ ବାଘା ଭଏସ।
ନମସ୍କାର। ଆକ୍ଚୁଆଲି ମୁଁ ଗୋଟେ ଛୋଟ ଆମର ଆପଣମାନେ ଦେଖିଥିବେ ନଟିଆ, ଆଉ ନଟିଆରେ କୁହେଟୁରି ଥିବେ, କୁହେଟୁରିରେ ଯୋଉ ବାଘ।
ବର୍ଣ୍ଣାଢ୍ୟ ଉତ୍ସବ, ଏ ଉତ୍ସବର ବରେଣ୍ୟ ସଭାପତି ତଥା ତିର୍ତ୍ତୋଲବାସୀଙ୍କର ଅତି ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ, ଜଣେ ସୁଯୋଗ୍ୟ ପିତାଙ୍କର ସୁଯୋଗ୍ୟ ସନ୍ତାନ ଭାବରେ ସେ ଯେଉଁଭଳି ଭାବରେ ଗତ 22 ବର୍ଷ ଧରି ଚାଲି ଆସିଥିବା ଏ ଚେଳିତୋଳ ବାଲିଯାତ୍ରାର ଯେଉଁ ଐତିହ୍ୟ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ତାକୁ ବଜାୟ ରଖିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେ କଥା ତ ମୋ ପୂର୍ବରୁ ସମସ୍ତ ବକ୍ତାମାନେ ରଖିସାରିଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ମୋ ତରଫରୁ, ଜଗତସିଂହପୁର ଜିଲ୍ଲାବାସୀଙ୍କ ତରଫରୁ ସେଇ ସମୃଦ୍ଧ ନୌବାଣିଜ୍ୟିକ ଐତିହ୍ୟ, ଯାହା ଥିଲା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଏକ ସମୃଦ୍ଧ ଇତିହାସ, ତାକୁ ଆଜି ବି ବଞ୍ଚେଇ ରଖିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଥିପାଇଁ ତାଙ୍କୁ ସର୍ବପ୍ରଥମେ ମୁଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ତାଙ୍କର ଏହି ପ୍ରଚେଷ୍ଟା ଏଇଭଳି ଭାବରେ ଲାଗି ରହିଥାଉ ଏବଂ ଯେଉଁ ଆଶା ବ୍ୟକ୍ତ କରୁଛନ୍ତି ପୂର୍ବବର୍ତ୍ତୀ ବକ୍ତାମାନେ ଯେ କମ୍ ଦିନ ପରେ ଆମେ ରଜତ ଜୁବୁଲି ବା ସିଲଭର ଜୁବୁଲି କରିବା ଚେଳିତୋଳ ବାଲିଯାତ୍ରାର, ସେତିକି କାହିଁକି ଆମେ ଆହୁରି ଆଗକୁ କାହିଁ ନ ବଢ଼ିବା? ଆମେ ଯେଉଁ କଥା କହୁଥିଲେ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟ ଯେ ଆମେ କାହିଁକି ସେଞ୍ଚୁରୀର ସ୍ୱପ୍ନ ନ ଦେଖିବା? ତେଣୁ ବର୍ତ୍ତମାନ ସମୟ ହେଉଛି ଆମେ ସମସ୍ତେ ମିଳିତ ଭାବରେ ସହଯୋଗ କରିବା ଆମ ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ମୁଖ୍ୟ ବକ୍ତା, ଜଗତସିଂହପୁର ଜିଲ୍ଲା ପରିଷଦର ସଭାପତି ଶ୍ରୀଯୁକ୍ତ ମନୋଜ।
୩ୟ ଦିନ ସଂଧ୍ୟାର ଦୃଶ୍ୟ।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ, ସମସ୍ତଙ୍କର ପ୍ରିୟ ବାବୁଲି ଭାଇ, ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ।
ରୂପରେ ପାଳନ କରାଯାଉଛି। ତାଙ୍କ ପାଖରେ ଅଛନ୍ତି ଆମର ଜିଲ୍ଲାର ବରିଷ୍ଠ ବିଜୁ ଜନତା ଦଳର ଉପସଭାପତି ବଚୁ ଭାଇ।
ଚେଳିତୋଳ ବାଲିଯାତ୍ରାର ଆଜି ୩ୟ ଦିନର ସନ୍ଧ୍ୟା। ଅତିଥିମାନେ ଉପସ୍ଥିତ ଅଛନ୍ତି।
ତାଙ୍କୁ ତ ପିଲା ବୁଢ଼ା ସମସ୍ତେ ଜାଣିଛନ୍ତି, ତାଙ୍କ ନାଁ ହିଁ ଯଥେଷ୍ଟ, ତାଙ୍କର ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ।
ମଞ୍ଚରେ କୌଣସି ଦର୍ଶକ
ସେ ତିର୍ତ୍ତୋଲରେ ଓତପ୍ରୋତ ଭାବରେ ଜଡ଼ିତ, ସମସ୍ତେ ତାଙ୍କ ବିଷୟରେ ଜାଣିଛନ୍ତି। ତେଣୁ ତାଙ୍କ ବିଷୟରେ ମୁଁ ବିଶେଷ କିଛି କହିବାକୁ ଭଲ ମନେ କରୁନାହିଁ।
ସିଟ୍ ଗୁଡ଼ାକ ସବୁ ଖାଲି ପଡ଼ିଛି।
ତେଣୁ ବଚୁ ଭାଇଙ୍କ ପାଖକୁ ଯେ ବସିଛନ୍ତି ଆମର ଆଜିର ମୁଖ୍ୟ ବକ୍ତା, ଆମ ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମନୋଜ କୁମାର ଭୋଇ ମହୋଦୟ, ଅଧ୍ୟକ୍ଷ ଜିଲ୍ଲା ପରିଷଦ ଜଗତସିଂହପୁର।
ଦେଖନ୍ତୁ, ସିଟ୍ ଗୁଡ଼ାକ ସବୁ ଖାଲି ପଡ଼ିଛି। ଦର୍ଶକ ଗ୍ୟାଲେରୀରେ କୌଣସି ଲୋକ ନାହାନ୍ତି।
ସେ ଜଣେ ବରିଷ୍ଠ ଏବଂ ବଳିଷ୍ଠ ରାଜନେତା, ଯାହାଙ୍କର ବହୁ ଦିନରୁ ନାଁ ଅଛି ଏବଂ ଏ ଜିଲ୍ଲାରେ ତାଙ୍କର ମଧ୍ୟ ସୁନାମ ରହିଛି। ତାଙ୍କୁ ଆଜି ଆମେ ମୁଖ୍ୟ ଅତିଥି ଭାବରେ ପାଇଥିବାରୁ ଆମେ ସମସ୍ତେ ଧନ୍ୟ ଏବଂ ଗର୍ବିତ।
୩ୟ ଦିନ ସନ୍ଧ୍ୟାରେ
ତା ପାଖରେ ଅଛନ୍ତି ଆଜିର ଆମର ଯେ ମୁଖ୍ୟ ଅତିଥି, ଆମ ଜିଲ୍ଲାର ଗର୍ବ ଏବଂ ଗୌରବ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ, ପୂର୍ବତନ ମନ୍ତ୍ରୀ, ଏରସମା ବାଲିକୁଦାର ବିଧାୟକ ତଥା ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଯୋଜନା ବୋର୍ଡର ଅଧ୍ୟକ୍ଷ।
ମଞ୍ଚରେ ଅତିଥିମାନେ ଥିଲାବେଳେ ଦର୍ଶକ ଗ୍ୟାଲେରୀ ଖାଲି ପଡ଼ିଛି, କୌଣସି ଦର୍ଶକ ନାହାନ୍ତି। ଇଏ ହେଉଛି ଚେଳିତୋଳ ବାଲିଯାତ୍ରା, ଚେଳିତୋଳ ବାଲିଯାତ୍ରାର ଦୃଶ୍ୟ, ୩ୟ ଦିନର ସନ୍ଧ୍ୟା।
ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, ତାଙ୍କ କାର୍ଯ୍ୟକଳାପ ମଧ୍ୟ ସମସ୍ତେ ଜାଣିଛନ୍ତି। ଜଣେ ବହୁ ମେଳାପି ଭଦ୍ରଲୋକ ହିସାବରେ ତାଙ୍କର ଜିଲ୍ଲାରେ ପରିଚିତ ଅଛି। ସମସ୍ତେ ତାଙ୍କ ପାଖକୁ ଯାଆନ୍ତି, ଭଲ ମନ୍ଦ ସମସ୍ତଙ୍କ ସୁଖ ଦୁଃଖ ସେ ବୁଝନ୍ତି। ସେଥିପାଇଁ ଆଜି ଆମ ସହିତ ସେ ଉପସ୍ଥିତ ଥିବାରୁ ତାଙ୍କୁ ଏ ଚେରିତୋଳ ବୋଇତ ବନ୍ଦାଣ କମିଟି ତରଫରୁ ଏବଂ ବାଲିଯାତ୍ରା କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଏଠି ଉପସ୍ଥିତ ଥିବାରୁ ଆମେମାନେ ସମସ୍ତେ ଉତ୍ସାହିତ ଏବଂ ଗର୍ବିତ।
ମଞ୍ଚ ଗୁଡ଼ାକ ଖାଲି ପଡ଼ିଛି। ଚେଳିତୋଳ ବୋଇତ ବନ୍ଦାଣ ପରିଷଦର ଇଏ ୩ୟ ଦିନର ସନ୍ଧ୍ୟା। ୩ୟ ଦିନର ସନ୍ଧ୍ୟା।
ତାଙ୍କ ପାଖରେ ଏପଟକୁ ବସିଛନ୍ତି ଶ୍ରୀଯୁକ୍ତ ପୀତବାସ ଗୋଛାୟତ ମହୋଦୟ, ଯିଏକି ତିର୍ତ୍ତୋଲର ଅଧିବାସୀ। ସେ ତ ଏରସମାର ନୁହନ୍ତି, ସେ ହେଉଛନ୍ତି ତିର୍ତ୍ତୋଲର ଅଧିବାସୀ ପୀତବାସ ଗୋଛାୟତ ମହୋଦୟ। ସେ ହେଉଛନ୍ତି ଏରସମା ବ୍ଲକର ବିଜେଡ଼ିର ସଭାପତି ଏବଂ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ। ତେଣୁ ତାଙ୍କ ପରିଚୟ ଦେବାର ଆବଶ୍ୟକତା ନାହିଁ। ସେ ତିର୍ତ୍ତୋଲର ବାସିନ୍ଦା, ସମସ୍ତଙ୍କ ସହିତ ଆମମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ। ଆଉ ତାଙ୍କ ବିଷୟରେ।
ଚେଳିତୋଳ ବାଲିଯାତ୍ରାର ଇଏ ହେଉଛି ବ୍ୟବସାୟୀମାନଙ୍କ ବିଭିନ୍ନ ଭେରାଇଟିର ଦ୍ରବ୍ୟମାନେ ଏଠାରେ କିଣାବିକା ଚାଲିଛି। ଗହଳି ଚୁଳୁବୁଳି ଭାବରେ ହେଇଛି।
ଗ୍ରାହକ ବନ୍ଧୁ, ନ୍ୟୁ ମାର୍କେଟକୁ ଲକ୍ଷ୍ୟ କରି ସମସ୍ତ ନୂଆ ନୂଆ ସାମଗ୍ରୀ ନେଇ ଆସିଛନ୍ତି ଶ୍ରୀ ଗୋପୀନାଥ ଜୀଉ ହରେକ ମାଲ ଷ୍ଟଲ, ଯାହାକୁ ଆପଣମାନେ ପାଇପାରିବେ ମାତ୍ର 40 ଟଙ୍କାରେ।
ଚେଳିତୋଳ ବାଲିଯାତ୍ରାର ସବୁ ହେଉଛି ବିଭିନ୍ନ ଷ୍ଟଲ୍।
ଷ୍ଟିଲର ସମସ୍ତ ଆଇଟମ ନିଅନ୍ତୁ ମାତ୍ର 40 ଟଙ୍କା। ପାଖାପାଖି ଷ୍ଟିଲର 50 ପ୍ରକାର ମଡେଲର ଷ୍ଟିଲ ତାଟିଆ, ଥାଳିଆ, କଂସା, ବେଲା ସମସ୍ତ ଜିନିଷର ମୂଲ୍ୟ ଆମରି ଷ୍ଟଲରେ ମାତ୍ର 40 ଟଙ୍କାରେ।
ଲୋକମାନେ ବିଭିନ୍ନ ସାମଗ୍ରୀ କିଣାକିଣି କରୁଛନ୍ତି। ଇଏ ଗୋଟିଏ ବର୍ଷକରେ ଥରେ ଏମିତି ଗୋଟେ ସୁଯୋଗ ଆସେ ବାଲିଯାତ୍ରାରେ ସମସ୍ତ।
ଷ୍ଟିଲ ଥାଳିଆ ନିଅନ୍ତୁ ମାତ୍ର 40 ଟଙ୍କା।